ଶ୍ରୋତା ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବ୍ୟସ୍ତବହୁଳ ଜୀବନରେ ମଣିଷ ସବୁବେଳେ ସମୟ ନାହିଁ ସମୟ ନାହିଁ କହୁଥିଲା ବେଳେ ତାକୁ ଟିକେ ବିଶ୍ରାମ ନେବାକୁ ବି ବେଳ ନାହିଁ। ତେଣୁ ସମସ୍ତେ ଏମିତି ବ୍ୟସ୍ତ ଅଛନ୍ତି ଯେ ନିଜ ଶରୀର ପ୍ରତି ଟିକେ ଧ୍ୟାନ ଦେବାକୁ ବି ତାଙ୍କ ପାଖରେ ସମୟ ନାହିଁ। ଆଜିର ପ୍ରସଙ୍ଗ, ଆଲୋଚ୍ୟ ପ୍ରସଙ୍ଗଟି ହେଉଛି ମୋର ବିଶ୍ରାମର ଉପାଦେୟତା। ବିଶ୍ରାମ ଏଭଳି ଏକ ସମୟ ଯାହାକୁ କେହି ନା କେହି ନିଜସ୍ୱ ଇଚ୍ଛାରେ ଉପଭୋଗ କରିବାକୁ ଭଲ ପାଇଥାନ୍ତି। କାମ କରିବାର ଦୀର୍ଘ ସମୟ ପରେ କିଛି ସମୟ ପାଇଁ ଅସ୍ଥାୟୀ ଅବ୍ୟାହତିକୁ ବି ବିଶ୍ରାମ କୁହାଯାଏ। ସଂକ୍ଷେପରେ ବିଶ୍ରାମକୁ ବଳକା ସମୟ ମଧ୍ୟ କୁହାଯାଏ। କାମ ଏବଂ ବିଶ୍ରାମ ଏ ଦୁଇଟି ଯାକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେଉଁଠି କାମ ନାହିଁ ସେଠି ବିଶ୍ରାମ ନାହିଁ। ଆଳସ୍ୟକୁ ବିଶ୍ରାମ କୁହାଯାଏ ନାହିଁ କିମ୍ବା ଏହା କେବେ ହେଲେ କେଉଁଠି କାମ ନଥିବା ଧାରଣାକୁ ବୁଝାଏ ନାହିଁ। ଏହା ଜୀବନ ଏବଂ ଶ୍ରମର ଏକ ପରିପୂର୍ଣ୍ଣ ରାଗ ଅଟେ। ବିଶ୍ରାମ ନଥିଲେ ଜୀବନରେ ଶ୍ରମର ବିକାଶ ମୋଟେ ସମ୍ଭବ ହୁଅନ୍ତା ନାହିଁ। ଆଜିର ଯୁଗରେ ମଣିଷ ଜଡ଼ବାଦୀ ହୋଇ ପଡ଼ିଛି। ସେ ସବୁବେଳେ କାର୍ଯ୍ୟବ୍ୟସ୍ତ, ତାକୁ ମୋଟେ ବିଶ୍ରାମ ନେବାକୁ ବେଳ ବି ନାହିଁ। ଏହା ତାକୁ ଯେ ହତାଶବାଦ ଆଡ଼କୁ ଟାଣି ନେଉଛି ସେ କଥା ସେ ଜାଣିପାରୁନାହିଁ। ଏହି ବ୍ୟସ୍ତତା ତାର ସ୍ୱାସ୍ଥ୍ୟ ପ୍ରତି ଅଙ୍କୁଶ ଲଗାଇ ଚାଲିଛି। ଏଣୁ ପ୍ରତି ମଣିଷ ଦୈନନ୍ଦିନ କର୍ମମୟ ଜୀବନ ଅବ୍ୟାହତି ଅତିବାହିତ କରୁଥିବା ସମୟରେ ମାତ୍ର କିଛି ସମୟ ପାଇଁ ବିଶ୍ରାମ ନେବା ନିହାତି ଜରୁରୀ। ଏଥିମଧ୍ୟରେ ତାକୁ ଆମୋଦିତ କରୁଥିବା କାମରେ ସେ ଲିପ୍ତ ରହିବା ଖୁବ୍ ଭଲ। ବିଶ୍ରାମ ବେଳେ ଲୋକେ ନିଜ ନିଜର ହବି ମଧ୍ୟରେ ହଜିଗଲେ ସେ ଖୁବ୍ ଆରାମ ପାଇଥାନ୍ତି। ଭାରତରେ ବହୁ ଲୋକଙ୍କର କର୍ମମୟ ଜୀବନରେ ବିଶ୍ରାମ ନାହିଁ। ଯେଉଁମାନଙ୍କର ଅଛି ସେମାନେ କିଭଳି ତାହାକୁ ଉପଭୋଗ କରିବେ ତାହା ସେମାନେ ଜାଣନ୍ତି ନାହିଁ। ବିଶ୍ରାମ ଠିକ୍ ଭାବରେ ଉପଯୋଗୀ ହେବା ଦରକାର। ବିଶ୍ରାମ ଅଛି ବୋଲି ଅଳସୁଆଙ୍କ ଭଳି ବାଜେ ଗପରେ ସମୟ ବିତେଇ ଦେବା ମୋଟେ ଭଲ ନୁହେଁ କିମ୍ବା ହୋଟେଲ, କ୍ଲବ ଏବଂ ରେଷ୍ଟୁରାଣ୍ଟରେ ମଜାରେ ସମୟ ଅତିବାହିତ କରିବା ଆଦୌ ଭଲ ନୁହେଁ। ଯାହାର ଯେଉଁ ହବି ଭଲ ସିଏ ସେଥିମଧ୍ୟରେ ସେହି ସମୟତକ ବିନିଯୋଗ କରିବା ଠିକ୍। ସ୍ୱଳ୍ପ ସମୟ ହେଉ ପଛେ ଏହାଦ୍ୱାରା ମସ୍ତିଷ୍କରେ ଚକ୍କର କାଟୁଥିବା ସମସ୍ତ ବ୍ୟସ୍ତତା ଅଚିରେ ଉଭେଇଯାଏ। ପୁଣି ରୁଟିନ୍ କାମକୁ ମଣିଷ ଚାଲିଆସି ଦୈନନ୍ଦିନ କର୍ମ ଶେଷ କରେ। ହବି ନଥିଲେ ଜଣେ ହବି ସୃଷ୍ଟି କରୁ। ରୋଷେଇ କରିବା, ଚିତ୍ର ଆଙ୍କିବା, କ୍ରିକେଟ, ଫୁଟବଲ, ଚେସ୍, ତାସ ପ୍ରଭୃତି ହବି ମଧ୍ୟରେ ଯିଏ ଥରେ ହଜିଯାଏ ସିଏ ଜାଣେ ବିଶ୍ରାମର ମଜା। ବହି ପତ୍ରପତ୍ରିକା ପଢ଼ିବା, ଟିଭିରେ ଉପାଦେୟ ଚ୍ୟାନେଲ ଦେଖି ସମୟ କଟାଇଦେବା ଏବଂ ବିଭିନ୍ନ ମାଧ୍ୟମରୁ ସଂଗ୍ରହ କରିବା, ଜ୍ଞାନ ସଂଗ୍ରହ କରିବା। ବହି ଯେହେତୁ ମଣିଷର ପରମ ବନ୍ଧୁ, ଏଣୁ ସେ ବିଶ୍ରାମ ବେଳେ ବହିକୁ ଭୁଲିଯିବା ଆଦୌ ଠିକ୍ ନୁହେଁ। ବିଶ୍ରାମ ସମୟରେ ନିଜ ଉଦ୍ୟାନ କାମରେ ସାମାନ୍ୟ ଧ୍ୟାନ ଦେଲେ ବହୁ ଆନନ୍ଦ ମିଳେ। ଏଠି ଶାରୀରିକ ପରିଶ୍ରମ ସ୍ୱାସ୍ଥ୍ୟ ପକ୍ଷେ ବେଶ ହିତକର। ଉଦ୍ୟାନର ଫୁଲ ଫଳ ସଙ୍ଗେ ମଣିଷର ବିଶ୍ରାମ ମୁହୂର୍ତ୍ତ ଏକାକାର ହୋଇଯିବା ବେଶ ଆନନ୍ଦଦାୟକ। ବିଶ୍ରାମ ସମୟରେ ମଣିଷ ଗୀତ ଶୁଣିବା, ବାଦ୍ୟଯନ୍ତ୍ରରେ ସ୍ୱର ସଂଯୋଜନା କରି ଆତ୍ମତୃପ୍ତି ଲାଭ କରିବାକୁ ଭାରି ଭଲ ପାଏ। ଯେଉଁମାନଙ୍କର ଏହା ହବି ହୋଇଥିବ ସେମାନେ ଏଥିରୁ ନିଶ୍ଚୟ ଆନନ୍ଦ ପାଉଥିବେ। ସଙ୍ଗୀତ ଆତ୍ମାର ସନ୍ତୋଷ ବିଧାନ କରିଥାଏ। ସଙ୍ଗୀତ ଚିତ୍ତ ବିନୋଦନର ଅନ୍ୟତମ ସଂକେତଧର୍ମୀ ଅନୁପ୍ରେରଣା ଅଟେ। ବିଶ୍ରାମ ସମୟରେ କିଛି ବାଟ ଚାଲିବା ଏବଂ ସାଇକେଲ ଚଳାଇ ଖଣ୍ଡେ ଦୂର ବୁଲି ଆସିବା ଦ୍ୱାରା ମନର କ୍ଳାନ୍ତି ବା ଅବସାଦ ଅଚିରେ ଦୂର ହୋଇଯାଏ। ଏହାକୁ ଯିଏ ଅନୁଭବ କରେ ସେ ଠିକ୍ ବୁଝିପାରେ ବିଶ୍ରାମର ମୂଲ୍ୟ। ଜଣଙ୍କର ହବି ମଧ୍ୟରେ ଡାକ ଷ୍ଟାମ୍ପ ସଂଗ୍ରହ କରିବା ଏବଂ ମୁଦ୍ରା ସଂଗ୍ରହ କରିବା ଏକ ରକମ ହବି। ଏହା ବିଶ୍ରାମକୁ ବେଶ ପ୍ରଭାବିତ କରିଥାଏ। ଯଦି ଜଣଙ୍କ ହାତରୁ ଗୋଟିଏ ବିରଳ ମୁଦ୍ରା ଆସିଥାଏ, ତାହା ବହୁ ମୂଲ୍ୟ ଆଣି ସେଇଠି ପଇଠ କରେ। ଏଣୁ ବିଶ୍ରାମ ନେବାକୁ ଏଥିରେ ଉପଯୋଗ କରିବା ଭାରି ଭଲ। ବିଶ୍ରାମ ସମସ୍ତଙ୍କ ପକ୍ଷେ ଠିକ୍ ଅବା ଉପଯୋଗୀ ମାର୍ଗରେ ନିୟୋଜିତ ହେବା ଶ୍ରେୟସ୍କର। ଏହି ସମୟରେ ମଣିଷ ନିଜକୁ ଦରିଦ୍ର ସେବା, ବିପଥଗାମୀ ଜୀବନ ପ୍ରତି ଉତ୍ସର୍ଗ କରିବା ସର୍ବାଦୌ ଉତ୍ତମ ମାର୍ଗ। ଦୀନ, ହୀନ, ଅକ୍ଷମ, ଅନ୍ଧ ଏବଂ ଛୋଟାଙ୍କର ସେବାରେ ଏହି ସମୟକୁ ଯିଏ ବ୍ରତ ଭଳି ପାଳନ କରି ଉପଯୋଗ କରିଥାଏ, ତାହାର ଜୀବନ ଧନ୍ୟ ହୋଇଯାଏ। ଏଣୁ ସମସ୍ତେ ନିଜ ନିଜର କର୍ମମୟ ଜୀବନରୁ କିଛି କିଛି ବଳକା ସମୟ ବାହାର କରି ନିଜ ହବି କିମ୍ବା ସମାଜ ସେବା ଉଦ୍ଦେଶ୍ୟରେ ଉପଯୋଗ କରିବା ଭଲ। ମନେ ରଖିବା ଉଚିତ ଯେ ଯାହା ଜୀବନରେ ସମୟର ପ୍ରତି ମୁହୂର୍ତ୍ତ ମୂଲ୍ୟବାନ, ତା ପାଇଁ ବିଶ୍ରାମ ମସଲା ବି ବ୍ୟବହୃତ ହେବା ଉଚିତ। ଫଳରେ ଜୀବନ ସବୁବେଳେ ସୁଗନ୍ଧମୟ ହୋଇଉଠିବ। ତେଣୁ ସର୍ବଶେଷରେ ମୁଁ ଏତିକି କହିବି ଯେ ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନମ। ତେଣୁ ଶରୀର ବିନା କୌଣସି ଧର୍ମ କର୍ମ ସାଧନ କରିବା ସମ୍ଭବ ନୁହେଁ। ତେଣୁ ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ବିଶ୍ରାମର ବହୁ ଉପାଦେୟତା ରହିଛି। ଯେତେ କାମ ଥାଉ, ଆମେ ନିଶ୍ଚିତ ଭାବରେ କିଛି ସମୟ ବାହାର କରି ନିଜ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ନିଜ ମନପସନ୍ଦର ହବିରେ ସମୟ କଟେଇବା, ନହେଲେ ଟିକେ ବିଶ୍ରାମ ନେଇ ବା ରେଷ୍ଟ ବିଛଣାରେ ବି ଗଡ଼ିକି ଆମେ କିଛି ଭାବିବା ବା ଚିନ୍ତା କରିବା କି ନୂତନ ଚିନ୍ତା ଚେତନା ବିଷୟରେ ସମୟ କଟେଇଲେ ନିଶ୍ଚିତ ଭାବରେ ଆମେ ସୁସ୍ଥ ରହିବା ଏବଂ ନିରୋଗ ରହିବା। ଆଜିର ଏହି ସନ୍ଦେଶ ସହିତ ମୁଁ ରହୁଛି। ଧନ୍ୟବାଦ।